ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ରକ୍ତହୀନତା ବା ଆନିମିଆ ଏକ କମନ୍ ପ୍ରୋବ୍ଲେମ୍, ଯାହାକି ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ବ୍ଲଡ଼ରେ ରେଡ୍ ବ୍ଲଡ୍ ସେଲ୍ କମ୍ ହେବା, ହେମୋଗ୍ଲୋବିନ୍ର କମ୍ ହେବା ଯୋଗୁଁ ଏହି ରୋଗ ଦେଖାଯାଇଥାଏ ଏବଂ ଆନିମିଆ ଯୋଗୁଁ ଅନେକ ପ୍ରକାର ରୋଗ ମଧ୍ୟ ହୋଇଥାଏ। ଏହି ଆନିମିଆ କ'ଣ, କ'ଣ ଏହାର ଲକ୍ଷଣ ଏବଂ ଲକ୍ଷଣ ଜାଣି ଆପଣ ଡକ୍ଟରଙ୍କୁ ପରାମର୍ଶ କରିବା କେତେ ଦରକାର, ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ। ରକ୍ତହୀନତା ବା ଆନିମିଆ ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ। ଆଇରନ୍ ଡେଫିସିଏନ୍ସି ଯୋଗୁଁ ଏହି ରୋଗ ହୋଇଥାଏ ଏବଂ ଏହି ରୋଗ ଯୋଗୁଁ ଟାୟାର୍ଡ ଲାଗିବା, ଡ୍ରାଉଜିନେସ୍ ଏବଂ ଅନେକ ପ୍ରକାର ଲକ୍ଷଣ ରହିଛି ଏହି ରୋଗର। ଏବଂ ପ୍ରେଗନେନ୍ସି ସମୟରେ ଯଦି ଆପଣ ଆନିମିକ୍ ଅଛନ୍ତି, ତାହେଲେ କମ୍ପ୍ଲିକେସନ୍ସ ଅଧିକ ବଢ଼ିଥାଏ। ଆସନ୍ତୁ ଭେଟିବା ଗାଇନୋକୋଲୋଜିଷ୍ଟ ଡକ୍ଟର ବୀଣା ପଣ୍ଡାଙ୍କୁ ଏବଂ ଜାଣିବା ଏହି ରୋଗ ବିଷୟରେ।
ହିମୋଗ୍ଲୋବିନ୍ ଓ ରକ୍ତରେ ଆଇରନ୍ କଣ୍ଟେଣ୍ଟ କମ୍ ରହିବ, ତାକୁ ଏନିମିଆ କହନ୍ତି। ଆଉ ଏଥିରେ ହେଲେ ପେସେଣ୍ଟମାନଙ୍କ ହିମୋଗ୍ଲୋବିନ୍ କମ୍ ହେଲେ, ହିମୋଗ୍ଲୋବିନ୍ ଗୋଟେ ପ୍ରକାର ପ୍ରୋଟିନ୍ ଯେଉଁଟା ରେଡ୍ ବ୍ଲଡ଼ ସେଲ୍ସରେ ରହେ ଆଣ୍ଡ ଏଇ ପ୍ରୋଟିନ୍ଟା ଆଇରନ୍ ସାଙ୍ଗେ ମିଶିକରି ଅକ୍ସିଜେନକୁ ସବୁ ବଡି ପାର୍ଟସକୁ ସପ୍ଲାଏ କରେ। ତ ଯଦି ଏଇଟା କମିଯିବ, ମୋଷ୍ଟ ଅଫ୍ the patient ମାନେ ବହୁତ ୱିକ୍ ଫିଲ୍ କରନ୍ତି, ଦୁର୍ବଳ ଫିଲ୍ କରନ୍ତି, ବ୍ରେଥଲେସ୍ ହୁଏ, ତାଙ୍କୁ ନିଶ୍ୱାସରେ କଷ୍ଟ ହୁଏ, ଛାତି ଧଡ଼ଧଡ଼ କରିବା ଆରମ୍ଭ କରେ ଆଣ୍ଡ କିଛି କାମରେ ଫୋକସ୍ କରିପାରିବେନି, ଫେଣ୍ଟିଂ ଆଟାକ୍ ହୁଏ ଆଣ୍ଡ ଟିଙ୍ଗଲିଂ ନମନେସ୍ ହୁଏ, ମସଲ୍ ସ୍ପାଜମ୍ ହୁଏ, ରାତିରେ ନିଦ ହେବନି। So these are the common symptom with anemia. Anemia usually patient ମାନଙ୍କୁ କାହିଁ ହୁଏ, ଆମେ ଦେଖିବା କଥା କି between the age of 15 to 45 is very common and it is about 40% women ମାନଙ୍କ ଦେଖା ହେଇଛି and between 1 to 5 about 50% children ମାନଙ୍କୁ anemia ହୁଏ। Focus on women folks and women ମାନଙ୍କୁ କାହିଁ anemia ଆମେ ଦେଖୁଛୁ and କାହିଁ important ଏଇଟା ଅଛି। ଏନିମିଆର ବହୁତ କଜେସ୍ ଅଛି। Most frequently seen in young ladies in reproductive age group and pregnancy and especially those ଯେଉଁମାନେ ହେଭି ବ୍ଲିଡ଼ିଂ ହେଉଛି। ହେଭି ବ୍ଲିଡ଼ିଂ କାହିଁ ହେଉଛି? Because of fibroid, maybe endometriosis, maybe polyp, maybe cancer, maybe many things, but most commonly it is because of abnormal uterine bleeding. And ପ୍ରେଗନେନ୍ସିରେ ବି ଦେଖା ହୁଏ। ପ୍ରେଗନେନ୍ସି ସେତେବେଳେ ଦେଖାହେବ ଯେତେବେଳେ ଆଗରୁ ଆରମ୍ଭରୁ ଯେଉଁ ଲେଡ଼ିମାନଙ୍କ ହିମୋଗ୍ଲୋବିନ୍ କମ୍ ଥିବ and they start the pregnancy, ତାଙ୍କ ହିମୋଗ୍ଲୋବିନ୍ କମ୍ ଦେଖାଯାଏ। ହିମୋଗ୍ଲୋବିନ୍ କମ୍ ଥିଲେ ପ୍ରେଗନେନ୍ସି ପେସେଣ୍ଟ ବହୁତ ଦୁର୍ବଳ ଫିଲ୍ କରିବ ଆଣ୍ଡ କମ୍ପ୍ଲିକେସନ୍ ଇନ୍ ପ୍ରେଗନେନ୍ସି କ'ଣ ହୁଏ? ପେସେଣ୍ଟ ଦୁର୍ବଳ ଫିଲ୍ କରିବ, ତା ରକ୍ତ କମ୍ ହେବ, ବେବିକୁ କମ୍ ହିମୋଗ୍ଲୋବିନ୍ ଯିବ। ରକ୍ତ କମ୍ ହେଲେ ବେବି ପ୍ରିମେଚ୍ୟୁର ଡେଲିଭରି ହେଇପାରେ, ତା ଗ୍ରୋଥ୍ ରିଟାର୍ଡେସନ୍ ହେଇପାରେ, ଟିକେ କମଜୋର ବେବି ହେବ। କମଜୋର ବେବି ଯେଉଁ ଯେତେବେଳେ ଜନ୍ମ ହୁଏ, ଆଗେ ବଢ଼ିକରି ତାର ତା ପାଠ ପଢ଼ିବା ଶକ୍ତି କମ୍ ରହିବ ଆଣ୍ଡ ତା ଗ୍ରୋଥ୍ ବି, ଫ୍ୟୁଚର୍ ଗ୍ରୋଥ୍ ବି କମ୍ ରହେ। ସେଥିଲାଗି anemia is very important. Pre ପ୍ରେଗନେନ୍ସିରେ ହିଁ ଆମେ ହିମୋଗ୍ଲୋବିନ୍ ଚେକ୍ କରୁ and normal hemoglobin is about 12 gram to 15 gram in women and for men it is 13 to 17 gram percent. ତ ଆମକୁ ଏଇ ହିମୋଗ୍ଲୋବିନ୍କୁ ମେଣ୍ଟେନ୍ କରିବା କଥା। ଆଣ୍ଡ ଆମେ କ'ଣ ଦେଖିବା କି କେମିତି ଆମେ ହିମୋଗ୍ଲୋବିନ୍କୁ ମେଣ୍ଟେନ୍ କରିପାରିବୁ। ହିମୋଗ୍ଲୋବିନ୍କୁ ମେଣ୍ଟେନ୍ କରିବା ଲାଗି ଆମକୁ ମଝି ମଝିରେ ହିମୋଗ୍ଲୋବିନ୍ ଚେକ୍ କରିବା କଥା, ଖାଇବାଟା ଦେଖିବା କଥା, କ'ଣ ଖାଇବୁ, କେଉଁଥିରେ ହିମୋଗ୍ଲୋବିନ୍ ଆଇରନ୍ କଣ୍ଟେଣ୍ଟ ଅଧିକା ଅଛି ଆମେ ଦେଖିବା କଥା। ଯେଉଁଥିରେ ଡାର୍କ ଗ୍ରୀନ୍ ଲିଫି ଭେଜିଟେବଲ୍ରେ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ତାଙ୍କୁ ଫୋକସ୍ କରିବା କଥା। ସବୁ ପ୍ରକାର ନଟ୍ସ, ଡ୍ରାଏ ଫ୍ରୁଟ୍ସ ରେ ବି ହିମୋଗ୍ଲୋବିନ୍ ଅଛି, ସ୍ପେଶାଲି ବ୍ଲାକ୍ କରେଣ୍ଟସ୍। ବ୍ଲାକ୍ କରେଣ୍ଟ ମାନେ ବ୍ଲାକ୍ କଲର୍ର ଡ୍ରାଏ ଗ୍ରେପ୍ସ, ତାକୁ ବ୍ଲାକ୍ କରେଣ୍ଟ, ସେଥିରେ ଆଇରନ୍ କଣ୍ଟେଣ୍ଟ ବେଶୀ ଅଛି। ଆଣ୍ଡ ନନ୍ ଭେଜିଟେରିଆନ୍ ମାନଙ୍କୁ ଦେଖିବା କଥା, ଯେଉଁ ଯେତେ ପ୍ରକାର meat and egg as well as chicken, ଏଇଥିରେ ଆଇରନ୍ କଣ୍ଟେଣ୍ଟ ଟିକେ ବେଶୀ ଅଛି। ଯେଉଁମାନେ ବେଶୀ ଚାହା, କଫି, ବିଭରେଜେସ୍ ବେଶୀ ପିଅନ୍ତି, ତ ଚାହା ଆକ୍ଚୁଆଲି କ'ଣ କରେ, ସେଥିରେ ଗୋଟେ ପ୍ରକାର କେମିକାଲ ଅଛି ଯେଉଁ ଆଇରନ୍ ଆବଜର୍ପସନ୍କୁ କମେଇ ଦିଏ। ସେଥିଲାଗି ଯେଉଁମାନେ ଏନିମିକ୍ ଅଛନ୍ତି, ତାଙ୍କୁ ଏ ବିଭରେଜେସ୍କୁ କମ୍ ପିଇବା କଥା। ଆଣ୍ଡ ଆଇରନ୍ ଆଉ ଦେଖା ହେଇଛି କି ଆଇରନ୍ ଆବଜର୍ପସନ୍ ଲାଗି ଆମର vitamin C helps a lot. ତ ଏଇଟା ତ ମୁଁ କହିଲି young lady and small children and diet କଥା। ୟା ଛଡ଼ା ବି ଆମେ ଦେଖିଛୁ, ଯଦି କେଉଁ କେଉଁ କାରଣରେ ଛୋଟ ପିଲା ଆଉ ଲେଡ଼ିମାନଙ୍କ ହିମୋଗ୍ଲୋବିନ୍ କମ୍ ଅଛି, ତାଙ୍କ ପେଟର ୱର୍ମସ୍ ଲାଗି ବି ହେଇପାରେ। କେବେ କେବେ not only ମୁଁ ଲେଡ଼ିମାନଙ୍କ ବ୍ଲିଡ଼ିଂ ଲାଗି, other kind of bleeding like ପେସେଣ୍ଟମାନଙ୍କ peptic ulcer ଥିବ, ଗ୍ୟାଷ୍ଟ୍ରାଇଟିସ୍ ଥିବ, ପାଇଲ୍ସ ଥିବ ଅର୍ କ୍ୟାନ୍ସର ଥିବ, ଏମାନଙ୍କ ବି ବ୍ଲିଡ଼ିଂ, କ୍ରନିକ୍ ବ୍ଲିଡ଼ିଂ ହେଇ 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 ଆଇରନ୍ ଡେଫିସିଏନ୍ସି ଏନିମିଆ ହୁଏ। And other illness like chronic disease like kidney disease, thyroid disease and other chronic illness like HIV, ଏମାନଙ୍କୁ ବି ଏନିମିଆ ହେବା ଚାନ୍ସ ଅଛି। ତ ଯେଉଁମାନଙ୍କୁ କ୍ରନିକ୍ ଡିଜିଜ୍ ଅଛି, ଏମାନଙ୍କୁ ମଝି ମଝିରେ ବ୍ଲଡ଼ ଟେଷ୍ଟ କରିବା କଥା ଆଣ୍ଡ ଆଇରନ୍ ନେବା କଥା। ୟା ଛଡ଼ା ବି ଆମେ ଦେଖିଛୁ some genetic diseases like hemophilia, von Willebrand disease, thalassemia, sickle cell anemia, ଯେଉଁଟା ଆଜିକାଲି ଆମେ ବହୁତ କମନଲି ଦେଖିଲୁଣି। ଥ୍ୟାଲେସିମିଆ, ସିକଲ୍ ସେଲ୍ ଏନିମିଆ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଦେଖା ହେଇଛି। ଡକ୍ଟର ମେ ପ୍ରେସ୍କ୍ରାଇବ୍ ତାଙ୍କୁ ଆଇରନ୍, ଭିଟାମିନ୍ ସି ଦେଇପାରନ୍ତି। ତ ଏଇଟା ଖାଇଲେ ଆପଣଙ୍କ ହିମୋଗ୍ଲୋବିନ୍ ଭଲରେ ବଢ଼ିବ। ୟା ଛଡ଼ା ବି କେବେ କେବେ folic acid and vitamin B12 ଡେଫିସିଏନ୍ସିରେ ଲାଗି ବି ଏନିମିଆ ହୁଏ। ଏଇ ଏନିମିଆଟା ବି ଜେନେଟିକ୍ କଣ୍ଡିସନ୍ ଲାଗି ବି ହୁଏ ଆଣ୍ଡ ମୋର୍ ଦେନ୍ 65 ଇୟର୍ସରେ ବି ହୁଏ। ଆଣ୍ଡ ଏମାନଙ୍କ ବ୍ଲଡ଼ ଟେଷ୍ଟରେ ଯଦି folic acid and B12 କମ୍ ଅଛି, ତ ଡକ୍ଟର ନିଶ୍ଚୟ ତାଙ୍କୁ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିବ ଆଣ୍ଡ ଟ୍ରିଟମେଣ୍ଟକୁ ମୂଳରୁ ଟ୍ରିଟ୍ କରିବେ।